କାରଣ ଏଇଟା ତ କୌଣସି ଦଳୀୟ ସମସ୍ୟା ନୁହଁ, ଏଇଟା ବାଙ୍କିର ସମସ୍ୟା, ଆମ ଶ୍ମଶାନର କଥା, ଆମ ମାଟିର କଥା। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ବହୁତ ଥର ବୋଧେ ବର୍ଷକୁ 50 ଥର ଯାଉ କି 100 ଥର ଯାଉଥିବେ ମଠକୁ, ସେଠି କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କାମ ହୁଏ ଆପଣ ଜାଣିଛନ୍ତି। ତେଣୁ ସେଟା ରହିବା ଉଚିତ, କାରଣ 40 ବର୍ଷ ହେଲାଣି ଆମେ ଦେଖି ଯାଉଛୁ ଛୁଆଟି ବେଳୁ। ଆମର ଗୋଟେ ଭାବଗତ ସମ୍ପର୍କ ଅଛି। କିଏ ମରିଗଲେ ଦଶହରାରେ, ଏକାଦଶରେ ସେମାନେ ବାବାମାନେ ଯାଇ କରୁଛନ୍ତି, ସେଠି ନାମ ସଂକୀର୍ତ୍ତନ କରୁଛନ୍ତି, ଜନ୍ମଦିନରେ ନାମ ସଂକୀର୍ତ୍ତନ କରୁଛନ୍ତି, ଘର ପ୍ରତିଷ୍ଠାରେ ନାମ ସଂକୀର୍ତ୍ତନ କରୁଛନ୍ତି। ଏ ବାବାମାନଙ୍କୁ ଛାଡ଼ିକି ବାଙ୍କିକୁ ତମେ କେବେ ସର୍ଜନା କରାଯାଇ ପାରିବନି ଗୋଟେ ନୂଆ ବାଙ୍କିର। ତେଣୁ ବାବାମାନେ ରହିବା ଉଚିତ, ମଠ ରହିବା ଉଚିତ। ଏବଂ ସବୁଠୁ ବଡ଼ କଥା, ଆମ ସମସ୍ତଙ୍କର ସବୁଠୁ ଯିଏ ଆରାଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ ସେଠି ଅଛି, ଜଗନ୍ନାଥ ପାତାଳୀ ଅଛନ୍ତି। ତମେ ସେଠି ପାଦ ବି ରଖିପାରିବନି। ପାଦ ଯଦି ରଖିବ, ସମଗ୍ର ଓଡ଼ିଶାର ଜଗନ୍ନାଥ ପ୍ରେମୀ ମଧ୍ୟ ୟାକୁ ରିଆକ୍ସନ୍ କରିବେ। ପାଦ ରଖିପାରିବନି ତମେ। ଜଗନ୍ନାଥ ମହାପ୍ରଭୁଙ୍କର ଅଛି ନା, ତା ଭିତରେ ସମାଧି ଅଛି, କୋଇଲି ବୈକୁଣ୍ଠ ସେଠି। ଆଉ ଯେତେ ଜଗନ୍ନାଥ ଅଛନ୍ତି ପାତାଳୀ, ସେଠି ତମେ କ'ଣ କରିପାରିବ? ପ୍ରଶାସନ ନିବୃତ୍ତ ହେବାକୁ ବାଧ୍ୟ ହବ, ବାଧ୍ୟ, କାରଣ ଶ୍ମଶାନ ଜମି କରିପାରିବ ନାହିଁ। ଆମେ କହିଦେଲୁ, ସେ ହୁଏତ ଜାଣିନଥାଇ ପାରନ୍ତି ତହସିଲଦାର ମହାଶୟ ଏବଂ ଅନ୍ୟାନ୍ୟ ଯେଉଁମାନେ ଯାଇଥିଲେ, ଶ୍ମଶାନ ଜମି କରିପାରିବେନି। ସେ ଶ୍ମଶାନ ଜମିଟା କାହାର? ସେ ଶ୍ମଶାନ ଲ୍ୟାଣ୍ଡ ଚର୍ଚ୍ଚିକା ମୌଜାକୁ ଆଲଟମେଣ୍ଟ ହେଇଥିଲା, ଚର୍ଚ୍ଚିକା ଇଏର। ତେଣୁ ଚର୍ଚ୍ଚିକା ମୌଜା ବାଲା ବି ଚାହୁଁଛନ୍ତି ସେ ବାବାମାନେ ରହନ୍ତୁ।
ତୁମ ନାଁ?
ଆମର ସାରି ପ୍ରଧାନ।
ଆଜି ଯୋଉ ସବ୍ କଲେକ୍ଟର ଘେରାଉ କରୁଥିଲେ, କାହିଁକି ଘେରାଉ କରୁଥିଲେ?
ଘେରାଉ କରିଥିଲେ ସରକାରୀ ମାନେ ଏଇ ଆଶ୍ରମକୁ ଉଠେଇଦେବେ ବୋଲିକି, ଆଉ ଏଟା କରିଛନ୍ତି। ଏଠି ସବୁ ସାଧୁମାନେ, ବହୁତ ସାଧୁମାନେ, 40 ବର୍ଷର ଏ ଆଶ୍ରମ, ଏଠି ସାଧୁମାନେ ବହୁତ ସାଧୁମାନେ ଏଠି ଆସିକି ରହନ୍ତି। ତାପରେ ଯେତେ ସବୁ ସମାଧି ହେଇଛି ଏଠି, ଆଉ ସେଥିଯୋଗେ ଆମେ ଘେରାଉ କରିଥିଲୁ। ହଁ, ମୁଖ୍ୟ ଏଇଟା ରହିବ ବୋଲିକି ଆମେ ଏଇଟା ଆଶା କରୁଛୁ।
ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ସରକାରୀ ନିକଟରେ ଦାବି କରୁଛୁ ଯେ ଆମେ କେମିତି ଏଇଟା ରହୁ, ଆମେ କେମିତି ଏଇଟା ରହୁ, ସରକାରୀ ନ ନେଉ କେମିତି।
ଯଦି ସରକାର ଦାବି ନ ଶୁଣନ୍ତି?
ନ ଶୁଣିଲେ ଆମେ ତାଙ୍କେ ଯାଇକି ତାଙ୍କୁ ଆପତ୍ତି କରିବୁ ଆହୁରି।
ଯଦି ନ ଶୁଣନ୍ତି?
ନ ଶୁଣିଲେ ଆମେ ଯାହା ଆଉ ଆମେ ଯାହା କରିବା କଥା କରିବୁ। ଆମ ହାତରେ ଯାହା କରିବା କଥା ଆମେ କରିବୁ। ହଁ, ଆମେ ରାସ୍ତାରେ ଆମେ ଯେମିତି ଆମେ କରିବା କଥା, ଆମ ହାତରେ ଯାହା ହେବ ଆମେ କରିବୁ। ଆମେ ତାକୁ।